ଭଲ ପାଇ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇଥିଲେ, ପରେ ତାଙ୍କୁ ଧୋକା ଦେଇଥିଲେ। କେବେ ବାହା ହେବେନି ବୋଲି ରୋକଠୋକ ଶୁଣାଇ ଦେଇଥିଲେ, ଯେଉଁଥିପାଇଁ ଭୋଗିଲେ ଦଣ୍ଡ। ଜେଲ୍ ଗଲା ପରେ ଅନୁତାପ କଲେ। ଆଉ ଏବେ ଯାହାକୁ ଧୋକା ଦେଇଥିଲେ ତା ହାତ ଧରିଛନ୍ତି, ତାକୁ ସାତ ଜନମର ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ଚୌଦ୍ୱାର ସର୍କଲ ଜେଲ୍ ପରିସରରେ ଆଜି ପଡ଼ିଛି ହାତଗଣ୍ଠି। ଦୁଇ ପରିବାର ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଚିନ୍ମୟୀଙ୍କ ସିନ୍ଥିରେ ସିନ୍ଦୁର ଦେଇଛନ୍ତି ଅଂଶୁମାନ। ପୁରା ଘଟଣାଟି ଏମିତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ପିଠାପଡ଼ା ଗାଁର ପୁରୁଷୋତ୍ତମ ସେଠୀଙ୍କ ଝିଅ ଚିନ୍ମୟୀ ସାଲେପୁର କଟରପା ଅଞ୍ଚଳର ଅଂଶୁମାନ ମଲ୍ଲିକଙ୍କୁ ଭଲ ପାଉଥିଲେ। ଉଭୟ ବିବାହ କରିବେ ବୋଲି କଥା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଅଂଶୁମାନ ଠକି ଦେଇଥିଲେ। ଚିନ୍ମୟୀକୁ ଧରାଛୁଆଁ ଦେଇନଥିଲେ। ଅନ୍ୟ ସ୍ଥାନରେ ବିବାହ କରିବା ପାଇଁ ଯୋଜନା କରୁଥିଲେ। ଏ ସମ୍ପର୍କରେ ଚିନ୍ମୟୀ ଜାଣିପାରି ବିବାହ କରିବାକୁ ଅଂଶୁମାନଙ୍କୁ ନିବେଦନ କରିଥିଲେ, ମାତ୍ର ସେ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାକୁ ନେଇ ଗାଁରେ ବୈଠକ ବସିଥିଲା, ମାତ୍ର କୌଣସି ସୁଫଳ ମିଳିପାରିନଥିଲା। ଏନେଇ ପୋଲିସର ଦ୍ୱାରସ୍ଥ ହେବା ପରେ ଅଂଶୁମାନଙ୍କୁ ଜେଲ୍ ହୋଇଥିଲା। ଆଉ ଆଜି ଦୁଇ ଜଣ ଏକାଠି ହୋଇଛନ୍ତି।